ମହାନଦୀ ବିବାଦ ମାମଲା ଏପ୍ରିଲ 13ରେ ସରିବ ଟ୍ରିବ୍ୟୁନାଲ ଅବଧି। ଅବଧି ବଢ଼ାଇବାକୁ ଟ୍ରିବ୍ୟୁନାଲରେ ଆବେଦନ। ମିଳିତ ଆବେଦନ କଲେ ଓଡ଼ିଶା, ଛତିଶଗଡ଼। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପୁଣି ଉପରମୁହାଁ ସୁନା ରୂପା ଦର। 2 ଦିନ କମିବା ପରେ ପୁଣି ବଢ଼ିଲା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2650 ଟଙ୍କା ବୃଦ୍ଧି। ରୂପା କେଜି ପିଛା ଦର 5000 ବଢ଼ି ହେଲା 2,85,000 ଟଙ୍କା। ଦୁଇଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ବର୍ଷ ପରେ ମୋଦିଙ୍କ ମାଲେସିଆ ଗସ୍ତ। ମୋଦିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। କାଲି ସିଇଓ ଫୋରମରେ ହେବ ସାମିଲ। ଉଠିପାରେ ଜାକିର ନାୟକ ପ୍ରସଙ୍ଗ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁରରୁ ଆଉ ଜଣେ ଦଲାଲ ଇପିଲି ସୀତାରାମକୁ ଉଠାଇ ନେଲା ସିବିଆଇ। ସୀତାରାମ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ସମ୍ପୃକ୍ତ ଥିବା ସୂଚନା। ରାସ୍ତା ଉପରେ ଷ୍ଟଣ୍ଟ ଦେଖାଇ ବନ୍ଧା ହେଲେ 7 ଯୁବକ, 2 କାର ଜବତ। ଭାଇଗିରି ଉପରେ ବୁର୍ଲା ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ବିପଜ୍ଜନକ ଷ୍ଟଣ୍ଟ କରି ଲୋକଙ୍କୁ ବିପଦରେ ପକାଉଥିବା ଅଭିଯୋଗ। ଭିଡିଓ ଭାଇରାଲ ହେବା ପରେ ଆକ୍ସନ। ଆମେରିକା ଭାରତ ଅନ୍ତରୀଣ ଟ୍ରେଡ୍ ଡିଲ୍ର ଚୂଡ଼ାନ୍ତ ରୂପରେଖ ଜାରି। ଭାରତୀୟ ସାମଗ୍ରୀ ଉପରେ 18% ଟାରିଫ, ଅତିରିକ୍ତ 25% ଟାରିଫ ହଟିଲା। ଖୋଲିବ $30 ଟ୍ରିଲିୟନ ବଜାର। ଟ୍ରମ୍ପଙ୍କୁ ଧନ୍ୟବାଦ ଦେଲେ ମୋଦି। ଏବଂ ଆଜିଠୁ ଟି20 ବିଶ୍ୱକପ୍। ଆଉ କିଛି ସମୟ ପରେ ବାଜିବ ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ରେ ରଙ୍ଗ ଭରିବେ ନୋରା ଏବଂ ବାଦଶାହ। 4ଟି ଗ୍ରୁପରେ ଖେଳିବେ 20ଟି ଦଳ। ଆଜି 3ଟି ମ୍ୟାଚ୍ ଆମେରିକା ସହିତ ଖେଳିବ ଭାରତ।